ଖର୍ତ୍ତାଙ୍ଗ ପ୍ରାଥମିକ ବିଦ୍ୟାଳୟଠାରୁ ଅଳସରା ବରମୂଳ ଛକ କେନାଲ ରାସ୍ତା ବେହାଲ, ଯାତାୟାତରେ ଅସୁବିଧା, କଂକ୍ରିଟ ରାସ୍ତା ପାଇଁ ଦାବି। ଦେଖନ୍ତୁ ଆଜ୍ଞା, କୁନି କୁନି ଛାତ୍ରଛାତ୍ରୀମାନେ କିପରି କାଦୁଅ ପଚର ପଚର ରାସ୍ତାରେ ଯାତାୟାତ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ପଞ୍ଚାୟତ ସ୍ଥିତ ଖର୍ତ୍ତାଙ୍ଗ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖର୍ତ୍ତାଙ୍ଗ ଇଚ୍ଛାବଟ ବଜାର ଦେଇ ବିଦ୍ୟାଳୟକୁ ଏହି କେନାଲ ବନ୍ଧ ରାସ୍ତା ଦେଇ ଯାତାୟାତ କରିଥାନ୍ତି। ଏବେ ଏହି କେନାଲ ବନ୍ଧ ରାସ୍ତାଟି ଖାଲଖମା ଓ କାଦୁଅ ପଚର ପଚର ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ବର୍ଷା ଦିନେ ଏହି କେନାଲ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଥିବାରୁ କୁନି କୁନି ଛାତ୍ରଛାତ୍ରୀମାନେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଘଟଣାର ଶିକାର ହୋଇଥାନ୍ତି। କେବଳ ସେତିକି ନୁହେଁ, ଏହି କେନାଲ ରାସ୍ତାର ଉଭୟ ପାର୍ଶ୍ୱରେ ଚାଷ ଜମି ରହିଅଛି। ରାସ୍ତା ଅବସ୍ଥା ବେହାଲ ଥିବାରୁ ଚାଷ କାର୍ଯ୍ୟ କରିବା ସମୟରେ ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ତେଣୁ ଜନସାଧାରଣଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଏହି କେନାଲ ବନ୍ଧ ରାସ୍ତାକୁ କଂକ୍ରିଟ ରାସ୍ତା ନିର୍ମାଣ ନିମନ୍ତେ ବିଭାଗୀୟ ଉଚ୍ଚ ଅଧିକାରୀ ଓ ସ୍ଥାନୀୟ ବିଧାୟକ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶକ୍ତି ବେପାରୀ।
କେଉଁଥିରେ ପଢ଼ୁଛ?
ପଞ୍ଚମ।
ତମେ ଯେଉଁ ସ୍କୁଲକୁ ଯାଉଛ, ଯେଉଁ ରାସ୍ତାଟା ଅଛି, ରାସ୍ତା ଅବସ୍ଥା କେମିତି ଅଛି?
ମେଘ ବର୍ଷା ପାଣି କାଦୁଅରେ ପଚଟା ଆମେ ସ୍କୁଲ ଆସି ପଡ଼ି ପଡ଼ି ଯାଉଛୁ।
ଆଉ କ'ଣ ବର୍ତ୍ତମାନ ତମେ ଚାହୁଁଛ?
ଆଉ ଯେଉଁ ବର୍ଷା ଭାବରେ
କଂକ୍ରିଟ ରାସ୍ତା।
କଂକ୍ରିଟ ରାସ୍ତା
ହେଲେ
ହେଲେ ଆମେ ଭଲକିନା ଆସିପାରିବୁ।
ଠିକ।
ମୋ ନାଁ ନନ୍ଦିନୀ ବିଶ୍ୱାଳ।
କେଉଁଥିରେ ପଢ଼ୁଛ?
ପଞ୍ଚମ।
ଏ ଯେଉଁ ରାସ୍ତାରେ ତମେ ଯିବା ଆସିବା କରୁଛ, ରାସ୍ତାଟା ଅବସ୍ଥା କେମିତି ଅଛି?
କାଦୁଅ, ଆମେ ଆଇଲା ବେଳେ ଗୋଡ଼ ଖସିକି ପଡ଼ିଯାଉଛି।
ଆଉ ବର୍ଷା ହେଲେ କେତେ କ'ଣ ପାଣି ଫାଣି ହେଉଛି?
ଆଣ୍ଠିଏ ପାଣି ହେଇଯାଉଛି।
କ'ଣ ତୁମେ ଚାହୁଁଛ?
କଂକ୍ରିଟ ରାସ୍ତା ହେଲେ ଆମେ ସୁବିଧାରେ ଯାଇପାରିବୁ।